ଶୋଭା। ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ପୋଲିସ ପ୍ରଶାସନର ଉପସ୍ଥିତିରେ ଖୋଲାଗଲା ସହରାଟିକରା ମାର୍କେଟ ୟାର୍ଡର ତାଲା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ସହରାଟିକରା ମାର୍କେଟ ୟାର୍ଡରେ ଚାଷୀମାନେ ପକାଇଥିବା ତାଲାକୁ ସୋମବାର ପୋଲିସ ଏବଂ ପ୍ରଶାସନର ଉପସ୍ଥିତିରେ ଖୋଲାଯାଇଛି। ଉଲ୍ଲେଖନୀୟ ଯେ, ଗତ 2 ଦିନ ତଳେ ସହରାଟିକରାରେ ଏକ ଚାଷୀ ସମାବେଶ ପାଇଁ ଚାଷୀମାନେ ୟାର୍ଡ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ୟାର୍ଡ ଦାୟିତ୍ୱରେ ଥିବା କର୍ମଚାରୀ ଗେଟ୍ ଭିତର ପଟୁ ତାଲା ଦେଇଥିଲେ। ଏହାର ପ୍ରତିବାଦରେ ଚାଷୀମାନେ ଗେଟ୍ ସମ୍ମୁଖରେ ତାଲା ଦେଇ ସମାବେଶ କରିଥିଲେ। ସୋମବାର ମାର୍କେଟ ୟାର୍ଡ ସବୁ ପ୍ରଶାସନିକ ନିଷ୍ପତ୍ତି କ୍ରମେ ଖୋଲାଯିବାର ତାରିଖ ଧାର୍ଯ୍ୟ ହୋଇଥିଲା। ଫଳରେ ଭେଡ଼େନ ବିଡିଓ, ତହସିଲଦାର, ଯୋଗାଣ ବିଭାଗର ଏଆର୍ସିଏସ୍, ଯୋଗାଣ ଅଧିକାରୀ, ଭେଡ଼େନ ଆଇଆଇସି ସହରାଟିକରା ୟାର୍ଡକୁ ଯାଇ ଉତ୍ତ୍ୟକ୍ତ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ୟାର୍ଡରେ ଭିତର ପଟୁ ତାଲା ପକାଇବା ଭୁଲ ଥିଲା ବୋଲି ୟାର୍ଡ କର୍ତ୍ତୃପକ୍ଷ କହିବା ପରେ ଚାଷୀମାନେ ତାଲା ଖୋଲିବାକୁ ସମ୍ମତ ହୋଇଥିଲେ। ଆଗାମୀ ଦିନରେ ବିନା କଟନୀ ଛଟନୀରେ ଧାନ ଉଠାଣ କରିବାକୁ ଚାଷୀମାନେ ଦାବି କରିଛନ୍ତି। ମହୁଲିଠାରେ ଲକ୍ଷେ ଘର ଗଣ୍ଡା ସମାଜର ବୈଠକ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ମାନପୁର ଗ୍ରାମ ପଞ୍ଚାୟତର ମହୁଲେ ଗଣ୍ଡାପଡ଼ାଠାରେ ରବିବାର ଅପରାହ୍ନରେ ଲକ୍ଷେ ଘର ଗଣ୍ଡା ସମାଜର ଏକ ବୈଠକ ଅନୁଷ୍ଠିତ ହୋଇଛି। ଲୋକନାଥ ମହାନନ୍ଦଙ୍କ ସଭାପତିତ୍ୱରେ ହୋଇଥିବା ଏହି ବୈଠକରେ ଗ୍ରାମ ପଞ୍ଚାୟତର ସମସ୍ତ ଗଣ୍ଡାପଡ଼ାର ପୁରୁଷ ମହିଳାମାନେ ଯୋଗ ଦେଇଥିଲେ। ଏହି ସମାବେଶରେ ଉପସ୍ଥିତ ସଦସ୍ୟମାନେ ସମାଜର ଉନ୍ନତି ପାଇଁ ବିଭିନ୍ନ ବିଷୟ ଉପରେ ଗୁରୁତ୍ୱ ପ୍ରଦାନ କରି ନିଜ ନିଜର ମତାମତ ଉପସ୍ଥାପନ କରିଥିଲେ। ଆଗାମୀ ଦିନରେ ସଂଗଠନକୁ ମଜବୁତ କରି ବିଭିନ୍ନ ସମସ୍ୟାକୁ ସମାଧାନ କରିବା ପାଇଁ ସମାବେଶରେ ଉପସ୍ଥିତ ମହିଳାମାନେ ଗୁରୁତ୍ୱାରୋପ କରିଥିଲେ। ଶେଷରେ ରବୀନ୍ଦ୍ର କଲାତି ଏବଂ ବସୁଦେବ ରଣଜିତ ଧନ୍ୟବାଦ ଅର୍ପଣ କରିଥିଲେ। ଭେଡ଼େନ ବ୍ଲକର ବିଭିନ୍ନ ମାର୍କେଟ ୟାର୍ଡରେ ଆରମ୍ଭ ହେଲା ଧାନ ଏଣ୍ଟ୍ରି। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ବିଭିନ୍ନ ମାର୍କେଟ ୟାର୍ଡ ସୋମବାର ଖୋଲାଯାଇଛି। ଏହାସହ ଧାନ ଏଣ୍ଟ୍ରି ଆରମ୍ଭ ହୋଇଛି। ସୋମବାର ଅପରାହ୍ନରେ ତାଲମେଣ୍ଡା ଗ୍ରାମର ଚାଷୀ ଉମାକାନ୍ତ ପ୍ରଧାନଙ୍କ 82 ପ୍ୟାକେଟ୍ ଧାନ ପ୍ରଥମ ଥର ପାଇଁ ସହରାଟିକରା ମାର୍କେଟ ୟାର୍ଡରେ ଏଣ୍ଟ୍ରି ହୋଇଛି। ଅପରପକ୍ଷରେ ଥୁଆପାଲି, ଖୁଣ୍ଟଲିପାଲି, ତେନ୍ତୁଲିଟିକରା ଆଦି ମାର୍କେଟ ୟାର୍ଡ ଖୋଲିଥିଲେ ମଧ୍ୟ ପ୍ରଥମ ଦିନରେ ବିଧିବଦ୍ଧ ଭାବେ କୌଣସି ଧାନ ଏଣ୍ଟ୍ରି ହୋଇନଥିବା ସୂଚନା ମିଳିଛି। ଭେଡ଼େନ ମନୋହର ସାଂସ୍କୃତିକ ସଂସଦର ସମ୍ବଲପୁରୀ କ୍ୟାଲେଣ୍ଡର ବରଗଡ଼ ପୁସ୍ତକ ମେଳାରେ ଉନ୍ମୋଚିତ। ବରଗଡ଼ ଜିଲ୍ଲା ଭେଡ଼େନସ୍ଥିତ ମନୋହର ସାଂସ୍କୃତିକ ସଂସଦ ପକ୍ଷରୁ ଉତ୍ପନ୍ନ ଭୋଇଙ୍କ ସମ୍ପାଦନାରେ ପ୍ରକାଶିତ ହୋଇଥିବା ସମ୍ବଲପୁରୀ କ୍ୟାଲେଣ୍ଡର 2023 ରବିବାର ସନ୍ଧ୍ୟାରେ ବରଗଡ଼ ପୁସ୍ତକ ମେଳାରେ ଉନ୍ମୋଚିତ ହୋଇଛି।
ବିମ୍ବାଧର କୁଆଁରଙ୍କ ସଭାପତିତ୍ୱରେ ହୋଇଥିବା ଏହି
କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ବିଧାୟକ ଦେବେଶ ଆଚାର୍ଯ୍ୟ, ମଳୟ ମିଶ୍ର, ଦୀପକ ଗୋଏଲ, ଉତ୍ପନ୍ନ ଭୋଇ, ବିକ୍ରମାଦିତ୍ୟ ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଏହି ସମ୍ବଲପୁରୀ କ୍ୟାଲେଣ୍ଡରକୁ ଉନ୍ମୋଚନ କରିଥିଲେ। ଉନ୍ମୋଚନ ପୂର୍ବରୁ ବରଗଡ଼ ମା ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇ ଏହି ନୂତନ କ୍ୟାଲେଣ୍ଡର ସମର୍ପଣ କରାଯାଇଥିଲା। ଜାମପାଲି ଗ୍ରାମରେ ଭେଡ଼େନ ପୋଲିସର ଚଢ଼ଉ, ଜଣେ ଗିରଫ। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ରୁଷୁଡ଼ା ଫାଣ୍ଡି ଅନ୍ତର୍ଗତ ଜାମପାଲି ଗ୍ରାମରେ ରବିବାର ସନ୍ଧ୍ୟାରେ ଭେଡ଼େନ ପୋଲିସ ପକ୍ଷରୁ ଚଢ଼ଉ କରାଯାଇ 9.5 ଲିଟର ଦେଶୀ ମଦ ଜବତ କରିଛି। ବେଆଇନ ମଦ ବିକ୍ରି ଅଭିଯୋଗରେ ଅନିଲ କୁମାର ସାହୁକୁ ଗିରଫ କରିଛି। କନେଷ୍ଟବଳ ବୀରେନ୍ଦ୍ର ପ୍ରଧାନଙ୍କ ଅଭିଯୋଗ କ୍ରମେ ଭେଡ଼େନ ଥାନାରେ ଓଡ଼ିଶା ଅବକାରୀ ଆଇନ 52 ଏ ଧାରାରେ କେସ୍ ନମ୍ବର 359/2022 ରୁଜୁ ହୋଇଛି। ରୁଷୁଡ଼ା ଫାଣ୍ଡି ଅଧିକାରୀ ଅନୁପ ରଞ୍ଜନ ବରାଇକ ଘଟଣାର ତଦନ୍ତ କରୁଛନ୍ତି।